ଚାଲ, ଆମେ ଏଇ ରାକ୍ଷୀକୁ ଆଉ ପୂଜା ଥାଳିକି ଏଇଠି ଲୁଚେଇକି ରଖିଦେବା। ଭାଇ ବଜାରରୁ ଘରକୁ ଆସିଲେ ତାକୁ ଏଇଠିକି ଆଣିକି ରାକ୍ଷୀ ବାନ୍ଧିବ।
ହଉ। ଭାଇ, ତୁ ଏତେ ସମୟ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
କ'ଣ ହେଲା? ଟିକେ କାମରେ ଯାଇଥିଲି।
ଆମେ ତୋତେ ଅପେକ୍ଷା କରି କରି ବ୍ୟସ୍ତ ହୋଇ ପଡ଼ିଲାଣୁ।
ହଉ, କିଛି ଏବେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆସିଲିଣି ଭାରି, ହେଲା।
ଓହ୍ଲେଇଲୁ।
ଆରେ ଟିକେ ରୁହ ରୁହ, ମୁଁ ଓହ୍ଲାଏ। କ'ଣ ହେଲା? କୁଆଡ଼େ? ଛାଡ଼ରେ ଟିକେ। ଆରେ ତମେ ଦି ଜଣ ମତେ ଜଙ୍ଗଲ ଭିତରୁ କ'ଣ ପାଇଁ ଦୌଡ଼େଇକି ଆଣିଲ?
ଆରେ ଭାଇ, ତୁ କଣ ଜାଣିନୁ ଆଜି ପରା ରକ୍ଷାବନ୍ଧନ?
ତମେ ତ ଘରେ ରାକ୍ଷୀ ବାନ୍ଧି ପାରିଥାନ୍ତ, ମତେ ଜଙ୍ଗଲ ଭିତରକୁ ଦୌଡ଼େଇ ଦୌଡ଼େଇ କ'ଣ ପାଇଁ ଆଣିଲ?
ଭାଇ, ଆମେ ତ ହାତରେ ସିନା ପ୍ରତିବର୍ଷ ରାକ୍ଷୀ ବାନ୍ଧୁଛୁ ତୁ ଆମର ଜୀବନ ସାରା ରକ୍ଷା କରିବୁ ବୋଲି, ହେଲେ ଆଜି ଆମେ ଆଉ ଗୋଟେ ଭାଇ ହାତରେ ମଧ୍ୟ ରାକ୍ଷୀ ବାନ୍ଧିବୁ, ଯିଏକି ଆମ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବଜନ୍ତୁଙ୍କର ରକ୍ଷା କରିବା ସହିତ ଆମ ମାନବ ସମାଜର ମଧ୍ୟ ରକ୍ଷା କରୁଛି।
କହିଲୁ, ସେ ଭାଇ କିଏ?
ହେଇ ସେଇ।
ଭାଇ, ଜାଣିଛୁ, ଆମ୍ଭେମାନେ ନିଜ ସ୍ୱାର୍ଥ ପାଇଁ ପୃଥିବୀରୁ ଅନେକ ଗଛ କାଟୁଛେ, ହେଲେ ସେତିକି ପରିମାଣର ଗଛ ଲଗାଉ ନାହିଁ। ତେଣୁ ପୃଥିବୀର ତାପମାତ୍ରା ବଢ଼ୁଛି। ଦେଖିବୁ, ଦିନେ ନା ଦିନେ ଏମିତି ହେବ ଯେ ପୃଥିବୀର ତାପମାତ୍ରା ଏତେ ବଢ଼ିବ ଯେ ଜୀବଜଗତ ଧ୍ୱଂସ ହୋଇଯିବ। ତେଣୁ ଆମେ ଏବେଠୁ ସତର୍କ ହୋଇ ଅନେକ ବୃକ୍ଷ ଲଗାଇବା।
ଭାଇ, ତୁ ସିନା ଆମର ରକ୍ଷା କରିବୁ, ହେଲେ ଗଛ ଆମ ପୃଥିବୀକୁ ରକ୍ଷା କରିବ।
ହଉ, ତମ ଦୁଇ ଜଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଜଲ୍ଦି ରାକ୍ଷୀ ବାନ୍ଧିଲ, ମୋର ଡେରି ହେଲାଣି, ମୁଁ ଯିବି।
ନା ନା, ପ୍ରଥମେ ବଡ଼ ଭାଇକୁ ରାକ୍ଷୀ ବାନ୍ଧିବୁ, ତାପରେ ତତେ ବାନ୍ଧିବୁ।
ଠିକ ଅଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ବଞ୍ଚେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମାନ। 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 ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମାନ।
ନମସ୍କାର। ଦେଖିଲେ ତ ଏଇ ଛୋଟ ପିଲାମାନଙ୍କର କେତେ ଉଚ୍ଚ ଚିନ୍ତାଧାରା।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ନାଁ NK media ନିଆଳି ଖବର।